ଭଗବାନ ମତେ ପୁଅ ଝିଅ ଦିଟା ଦେଲେ। ଭାବିଲି ପାଠ, ମୁଁ ତ ପାଠ ପଢିନି, ମୋ ପିଲା ଦିଟା ପାଠ ପଢିକି ମଣିଷ ହେବେ। ହେଲେ କାଇଁ, ପୁଅଟା ତ ମୋର ଦୁଷ୍ଟଟା, କଣ କରିବ କଣ ପଢିବ ହେଇ ମା ସିଏ ହିଁ ଜାଣନ୍ତି। ପାଠ ସାଠ କିଛି ନାହିଁ। ଆଉ ଏଇଟା ମୋର ସୁନା ଝିଅଟା, ପାଠ ପଢୁଛି ଯେ ଟିକେ ପଢୁନି, କଣ କରିବି? ଏ ମା, ମାଲୋ, କୋଉଠୁ ପାଠ ପଢିବୁ କୋଉଠୁ? ଏ ଧନ, କୋଉଠୁ ପଢିବୁ? କୋଉଠୁ ମୋ ଧନ ପଢିବୁ? ଉଠୁ। ଏ ମା, ଉଠୁ, ପାଠ ପଢିବୁ। ଦେଖେ, ପାଠ ପଢିଲେ କେତେ ବୁଦ୍ଧି ଜ୍ଞାନ ହବ, କେତେ କଣ ହବ କହିଲୁ? ପାଠ ପଢିଲେ ତୁ ବଡ ମଣିଷ ହବୁ, ବାପା ମାର ନାଁ ରଖିବୁ।
ନା, ମୁଁ ପଢିବିନି ଏବେ, ମୁଁ ଶୋଇବି।
ଶୁଣୁ, ତୁ ପାଠ ପଢିଲେ ପାଠରେ କେତେ ଅଛି ଶିଖିବାର ଜିନିଷ, ତୁ ଶିଖିବୁ, ପାଠ ପଢିବୁ, ବଡ ମଣିଷ ହବୁ। ମୁଁ ସିନା ପଢି ପାରିଲିନି, ତୁ ତ ପଢିପାରିବୁ। ପଢିପାରିବୁ ନା ନାଇଁ ମୋ ଧନ? ପାଠ ପଢିବୁ?
ଯାଉଛି ପଢିବି।
ପାଠ ପଢିବୁ? ପାଠ ପଢିନି ମୁଁ, ପାଠ ପଢିନି ଯେହେତୁ ମୁଁ ଘରେ ଅଛି। ତୁ ପାଠ ପଢିବୁ, ପାଠ ପଢିଲେ ବଡ ମଣିଷ ହବୁ, ସମସ୍ତଙ୍କ କଥା ବୁଝିବୁ। ବୁଝିଲା ନା ନାଇଁ? କିଛି ନହେଲେ ବି ତୁ ପାଠ ପଢିଲେ ସବୁ ବିଷୟରେ ଜାଣି ତ ପାରିବୁ ନା? ସବୁ ଜାଣିପାରିବୁ, ସବୁ କରିପାରିବୁ। ଠିକ କହିଲି ନା ଭୁଲ କହିଲି? ପାଠ ପଢିବୁ, ପାଠ ପଢିଲେ ଦେଖେ, ତୁ ପାଠ ତତେ କଣ ଆସିଛି ଏବେ? ପାଠ କେତେ ଆସିଛି ଦେଖେ, ଯଦି ତୁ ପଢିନଥାନ୍ତୁ ତତେ ଆସିଥାନ୍ତା କହିଲୁ? ଆସିବନି ନା? କାଲି ତୁ ହିସାବ କରିବୁ, ମନେକର ଦୋକାନକୁ ଯାଇଥିବୁ, ଦୋକାନରୁ ତୁ ଆଣିବୁ ସଉଦା ଆଣିବୁ, ତତେ ସେ ସଉଦା ଆଣିବୁ, ମାନେ ଲୁଣ ଆଣିଲୁ, ତେଲ ଆଣିଲୁ, ଚିନି ଆଣିଲୁ, କେତେ ଜିନିଷ ଆଣିଲୁ, ସେ ତତେ ପଇସା ହିସାବ କରିକି କହିବ ଏତିକି ପଇସା ହେଇଛି। ତ ତୋର ମନେକର ହେଇଥିବ 60 ଟଙ୍କା, ତତେ ସେ କହିବ 80 ଟଙ୍କା ହେଇଛି। ତ ସେ ତୋଠୁ 20 ଟଙ୍କା ଠକି ନେଲା, କାରଣ ତୁ ପାଠ ପଢିନୁ, ତତେ ହିସାବ କରି ଆସିନି। ଠିକ ଅଛି? ପାଠ ପଢିଲେ ତୁ ସେଇଟା ବି ଜାଣିପାରିବୁ, ତତେ ଆଉ କେହି ଠକି ପାରିବେନି। ତୁ ମନେକର ଯାଇଥିବୁ କୋଉ ମଲକୁ ଯାଇଥିବୁ, ସେଠି କିଛି ଲେଖା ହେଇଥିବ, ତୁ ତ ପଢି ଆସୁନଥିବ, ତୁ ପଢି ପାରିବୁନୁ, ତୁ ହଇରାଣ ହବୁ ନା ନାଇଁ? ତୁ ଯାହାକୁ ପଚାରିବୁ, କହିବୁ ଆଉ ଆଜ୍ଞା ଏଇଟା କଣ ଲେଖା ହେଇଛି, ତୋ ଉପରେ ହସିବେ, କହିବେ ଆରେ ଆରେ ଦେଖ, ଆକୁ ପଢି ଆସିନି ରେ, ପାଠ ପଢି ଆସିନି ଏଇଟା। ତେଣୁ ତୁ ପାଠ ପଢିଲେ ସେଇଟା ତୋର ଲସ୍ ହେଲା ନା ନାଇଁ? ତୁ ଜାଣିପାରିଲୁନୁ। ପାଠ ପଢିଲେ ସବୁ ଜାଣିପାରିବୁ, ସବୁ ବୁଝିପାରିବୁ। ଠିକ ଅଛି? ପାଠ ପଢିବୁ? ଚଲ ପାଠ ପଢ। ଝିଅଟା ମୋର କଣ କରୁଛି କେଜାଣି, କହିଥିଲି ପାଠ ପଢିବାକୁ। ମାମା, ମୋବାଇଲ ଦେଖୁଥିଲୁ? ମୋବାଇଲ ଦେଖୁଥିଲୁ? ମୋବାଇଲ ଦେଖିବାକୁ ତୋ ପାଖରେ ବହୁତ ଟାଇମ ଅଛି, କିନ୍ତୁ ତୁ କଣ କରୁଛୁ ଏବେ? ମୋବାଇଲ ଦେଖୁଛୁ। ମୋବାଇଲ ଭିତରେ କଣ ସବୁ ଅଛି କହ? ମୋବାଇଲ ସବୁ ଜାଗାକୁ ଯାଇପାରିବ? ପରୀକ୍ଷାକୁ ଯିବୁ, ମୋବାଇଲ ନେଇକି ଯାଇପାରିବୁ? ପାଠଟା ମୁଣ୍ଡରେ ଥିଲେ ସେଠି ଲେଖିବୁ, ବୁଝିପାରିଲୁ? ମୋବାଇଲ ଦେଖିବୁ? ଆଉ ମୋବାଇଲ ଦେଖିବୁ? ମୋବାଇଲ ଦେଖିବୁନୁ, ବୁଝିହେଲା? ପାଠ ପଢେ। ମୋବାଇଲ ଦେଖିବାକୁ ବହୁତ ଟାଇମ ଅଛି। ପାଠ ପଢିବୁ ଆଉ ମୋବାଇଲ ଦେଖିବୁନୁ। କହ, ମାମା ଭୁଲ ହେଇଯାଇଛି, ଆଉ ମୋବାଇଲ ଦେଖିବୁନି।
ମାମା, ଭୁଲ ହେଇଯାଇଛି, ଆଉ କେବେ ଦେଖିବିନି।
କାନ ଧରିବୁ।
ମାମା, ଭୁଲ ହେଇଯାଇଛି, ଆଉ କେବେ ଦେଖିବିନି।
ଭିଡିଓରେ କହ, ଆପଣମାନେ ବି ମୋବାଇଲ ନ ଦେଖି ପାଠ ପଢନ୍ତୁ, ମାମା ବାପାଙ୍କ କଥା ମାନନ୍ତୁ।
ଆପଣମାନେ ବି ନିଜେ ମୋବାଇଲ ନ ଦେଖିକି ନିଜ ମାମା ବାବାଙ୍କ କଥା ମାନିକି ପାଠ ପଢନ୍ତୁ। ପରୀକ୍ଷାରେ ପାସ୍ ହେବେ ଯଦି, ମାମା ମାନେ ଆଉ ତମ ପ୍ୟାରେଣ୍ଟସ୍ ମାନେ ବି ଖୁସି ହେବେ।
ଆଉ ଭିଡିଓଟା କେମିତି ଲାଗିଲା?
ଭିଡିଓ କେମିତି ଲାଗିଲା ନିଶ୍ଚୟ କହିବେ। Like, share and subscribe.
ଆମ ମା ଝିଅର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ତ ରହୁଛୁ, ବନ୍ଦେ ଭାରତ।